ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। କିଛି ଦିନ ତଳେ ମହର୍ଷି ବିଦ୍ୟାମନ୍ଦିର ନୟାଗଡ଼ର କୁନି କୁନି ପିଲାମାନେ ମୋତେ କିଛି ପ୍ରଶ୍ନ ପୁଚ୍ଛା କରିଥିଲେ। ଆସନ୍ତୁ, ସେହି ପ୍ରଶ୍ନଗୁଡ଼ିକର ଉତ୍ତର କ'ଣ ହେବ ଗୋଟି ଗୋଟି କରି ଆଲୋଚନା କରିବା। ସେମାନଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ପ୍ରଥମ ପ୍ରଶ୍ନଟି ହେଉଛି, ରାମାୟଣର ବର୍ଣ୍ଣନା ଅନୁଯାୟୀ ପ୍ରଥମ ଥର ପାଇଁ ରାମ ସୁଗ୍ରୀବ ମିଳନ କେଉଁ ପର୍ବତରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଋଷ୍ୟମୁଖ ପର୍ବତ। ଦ୍ୱିତୀୟ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରାଜକୁମାରୀ ଅମୃତ କୌର। ସେମାନଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ତୃତୀୟ ପ୍ରଶ୍ନ, ପ୍ରତିବର୍ଷ ସମ୍ବିଧାନ ଦିବସ ଆମେ କେବେ ପାଳନ କରିଥାଉ? ସଠିକ୍ ଉତ୍ତର ହେଉଛି ନଭେମ୍ବର ମାସ 26 ତାରିଖ, କାରଣ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଆମ ଦେଶର ସମ୍ବିଧାନ ଗୃହୀତ ହୋଇଥିଲା ଏବଂ ଏହାକୁ ମଧ୍ୟ ଜାତୀୟ ଆଇନ ଦିବସ ବା ନ୍ୟାସନାଲ୍ ଲ ଡେ ଭାବରେ ମଧ୍ୟ ଆମେମାନେ ପାଳନ କରିଥାଏ। ଚତୁର୍ଥ ପ୍ରଶ୍ନ, ନାସିକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ସହରଟିର ନାଁ ନାସିକ ହେବାର କାରଣ ହେଉଛି ଏହି ସ୍ଥାନରେ ସୂପଣଖାର ନାସା ଓ କର୍ଣ୍ଣ ଛେଦନ କରାଯାଇଥିଲା। ପଞ୍ଚମ ପ୍ରଶ୍ନ, ସମ୍ବଲପୁରର ଗାନ୍ଧୀ ଭାବରେ କିଏ ସୁପରିଚିତ ଅଟନ୍ତି? ସଠିକ୍ ଉତ୍ତର ହେଉଛି ନୃସିଂହ ଗୁରୁ। ଷଷ୍ଠ ପ୍ରଶ୍ନ, ରାମାୟଣର ବର୍ଣ୍ଣନା ଅନୁଯାୟୀ କେଉଁ ଦାସୀର ପ୍ରରୋଚନାରେ ପଡ଼ି କୈକେୟୀ ଦଶରଥଙ୍କୁ ଦୁଇଟି ବର ମାଗିଥିଲେ? ସଠିକ୍ ଉତ୍ତର ହେଉଛି ମନ୍ଥରା। ମନ୍ଥରା ହେଉଛି ସେଇ ଦାସୀ, କୈକେୟୀଙ୍କର ଦାସୀ, ଯିଏକି ପ୍ରରୋଚିତ କରିଥିଲା କୈକେୟୀଙ୍କୁ ଦଶରଥଙ୍କୁ ଏହି ଦୁଇଟି ବର ପ୍ରଦାନ କରିବା ନିମନ୍ତେ। ସପ୍ତମ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଅଟନ୍ତି? ସଠିକ୍ ଉତ୍ତର ହେଉଛି ମୌଲାନା ଆବୁଲ କଲାମ ଆଜାଦ। ଅଷ୍ଟମ ପ୍ରଶ୍ନ, ଓଡ଼ିଶାର ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ ଅଟେ? ସଠିକ୍ ଉତ୍ତର ହେଉଛି 21। ଓଡ଼ିଶାରେ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ଆପଣ ଜାଣିଛନ୍ତି ଲୋକସଂଖ୍ୟା ଅନୁଯାୟୀ ନିର୍ଦ୍ଧାରିତ ହୋଇଥାଏ। ସେମାନଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ନବମ ପ୍ରଶ୍ନ, ହାଇଦ୍ରାବାଦ ସହର କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ମୁସି ନଦୀ କୂଳରେ ହାଇଦ୍ରାବାଦ ସହର ଅବସ୍ଥିତ। ଦଶମ ପ୍ରଶ୍ନ, ଓଡ଼ିଶାର ଗାନ୍ଧୀ ଭାବରେ କିଏ ସୁପରିଚିତ ଅଟନ୍ତି? ସଠିକ୍ ଉତ୍ତର ହେଉଛି ଗୋପବନ୍ଧୁ ଚୌଧୁରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ସେ ବଡ଼ ଭାଇ ଏବଂ ଅସହଯୋଗ ଆନ୍ଦୋଳନ ସମୟରେ ଡେପୁଟି ମାଜିଷ୍ଟ୍ରେଟ୍ ପଦ ତ୍ୟାଗ କରି ସେ ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ତାଙ୍କୁ ତ୍ୟାଗୀ ଗୋପବନ୍ଧୁ ବୋଲି ସମସ୍ତେ ଜାଣିଛନ୍ତି। ସେମାନଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ଏକାଦଶ ପ୍ରଶ୍ନ, ରାମାୟଣର ବର୍ଣ୍ଣନା ଅନୁଯାୟୀ କେଉଁ ଋଷି ଦଶରଥଙ୍କ ପୁତ୍ରେଷ୍ଠି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ? ସଠିକ୍ ଉତ୍ତର ହେଉଛି ଋଷ୍ୟଶୃଙ୍ଗ ମୁନି, ଯିଏକି ବିଭାଣ୍ଡକ ଋଷିଙ୍କର ପୁତ୍ର। ଦ୍ୱାଦଶ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ ଅଟନ୍ତି? ସଠିକ୍ ଉତ୍ତର ହେଉଛି Doctor B.R. Ambedkar, the father of Indian Constitution ଭାବରେ ଯିଏ ସୁପରିଚିତ ଅଟନ୍ତି। ତ୍ରୟୋଦଶ ପ୍ରଶ୍ନ, ଜାତୀୟ ମତଦାତା ଦିବସ, ନ୍ୟାସନାଲ୍ ଭୋଟର୍ସ ଡେ ପ୍ରତିବର୍ଷ ଆମେ କେବେ ପାଳନ କରିଥାଏ? ସଠିକ୍ ଉତ୍ତର ହେଉଛି 25 ଜାନୁଆରୀ, କାରଣ ଏହି ଦିନ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଜନ୍ମ ନେଇଥିଲେ। ସେମାନଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ଚତୁର୍ଦ୍ଦଶ ପ୍ରଶ୍ନ, ଜାମସେଦପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ସୁବର୍ଣ୍ଣରେଖା ନଦୀ ଏବଂ ଜାମସେଦପୁର ହେଉଛି ଭାରତର ପ୍ରଥମ ଆଧୁନିକ ଶିଳ୍ପଭିତ୍ତିକ ସହର। ପଞ୍ଚଦଶ ପ୍ରଶ୍ନଟି ଏଇଭଳି, କୁଜଙ୍ଗ ଗାନ୍ଧୀ ଭାବରେ କିଏ ସୁପରିଚିତ ଅଟନ୍ତି? ସଠିକ୍ ଉତ୍ତର ହେଉଛି ନାରାୟଣ ବୀରବର ସାମନ୍ତ ମହୋଦୟ। ବର୍ତ୍ତମାନ ଆସନ୍ତୁ ଯିବା ଷୋଡ଼ଶ ପ୍ରଶ୍ନ ନିକଟକୁ। ରାମାୟଣର ବର୍ଣ୍ଣନା ଅନୁଯାୟୀ ରାବଣର ଖଡ଼ଗର ନାଁ କ'ଣ ଅଟେ? ଏହି ଖଡ଼ଗର ନାଁ ହେଉଛି ଚନ୍ଦ୍ରହାସ। ଚନ୍ଦ୍ରହାସ ଖଡ଼ଗ ଧାରଣ କରି ସେଦିନ ରାବଣ ଜଟାୟୁଙ୍କର ପକ୍ଷଛେଦନ କରିଥିଲା। ସପ୍ତଦଶ ପ୍ରଶ୍ନଟି ଏଇଭଳି, ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଅଟନ୍ତି? ଇଏ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସ୍ୱାଧୀନ ଭାରତ ପ୍ରଥମ ଉପରାଷ୍ଟ୍ରପତି ଏବଂ ତାଙ୍କୁ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ମଧ୍ୟ ଆମେ ସମସ୍ତେ ଜାଣିଛେ ଏବଂ ତାଙ୍କର ଜନ୍ମ ଦିବସକୁ ପ୍ରତିବର୍ଷ ଆମ ଦେଶରେ ଜାତୀୟ ଗୁରୁ ଦିବସ ଭାବରେ ଆମେ ପାଳନ କରିଥାଏ। ଅଷ୍ଟାଦଶ ପ୍ରଶ୍ନଟି ଏଇଭଳି, ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣକର ବୟସ ଅତିକମରେ କେତେ ବର୍ଷ ହେବା ବିଧେୟ? ସଠିକ୍ ଉତ୍ତରଟି ହେଉଛି 21 ବର୍ଷ। ଯଦିଚ 18 ବର୍ଷ ବୟସରେ ଆପଣ ଭୋଟ ଦେଇପାରିବେ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଆପଣଙ୍କର ସର୍ବନିମ୍ନ ବୟସ 21 ବର୍ଷ ହେବା ଦରକାର।
ଊନବିଂଶ ପ୍ରଶ୍ନଟି ଏଇଭଳି, ଅହମ୍ମଦାବାଦ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଅହମ୍ମଦାବାଦ, ଯାହାକୁ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ଏହା ସାବରମତୀ ନଦୀ କୂଳରେ ଅବସ୍ଥିତ। ବର୍ତ୍ତମାନ ଆସନ୍ତୁ ପ୍ରଶ୍ନ ସଂଖ୍ୟା 20 ନିକଟକୁ ଆମେମାନେ ଯିବା। ପ୍ରଶ୍ନ ସଂଖ୍ୟା 20ଟି ଏଇଭଳି, ଓଡ଼ିଶା ଗଡ଼ଜାତର ଗାନ୍ଧୀ ଭାବରେ କିଏ ସୁପରିଚିତ ଅଟନ୍ତି? ଇଏ ହେଉଛନ୍ତି ବିଶିଷ୍ଟ ସଂଗ୍ରାମୀ ସାରଙ୍ଗଧର ଦାସ, ଯାହାଙ୍କୁ ଓଡ଼ିଶା ଗଡ଼ଜାତର ଗାନ୍ଧୀ ବୋଲି କୁହାଯାଏ। ପ୍ରଶ୍ନ ସଂଖ୍ୟା 21, ରାମାୟଣର ବର୍ଣ୍ଣନା ଅନୁଯାୟୀ ବନବାସୀ ରାମଙ୍କ ସହ ଭରତଙ୍କର ମିଳନ କେଉଁଠାରେ ଘଟିଥିଲା? ସଠିକ୍ ଉତ୍ତରଟି ହେଉଛି ଚିତ୍ରକୂଟଠାରେ ରାମ ଭରତ ମିଳନ ହୋଇଥିଲା ଏବଂ ଭରତ ଯେତେ ଚେଷ୍ଟା କଲେ ମଧ୍ୟ ରାମ ଯେହେତୁ ଅଯୋଧ୍ୟା ଫେରିବା ପାଇଁ ଚାହିଁଲେ ନାହିଁ, ତେଣୁ ଭରତ ବଡ଼ ଭାଇଙ୍କର କଠଉ ଦୁଇଟିକି ଆଣିଲେ, ନନ୍ଦୀଗ୍ରାମରେ ସ୍ଥାପନ କଲେ ଏବଂ କଠଉର ପ୍ରତିନିଧି ସ୍ୱରୂପ ସେ ରାଜ୍ୟ ଶାସନ କାମ କରୁଥିଲେ। ତଥାପି ଋଷି ଭଳି ଜୀବନଯାପନ କଲେ ବା ବନବାସୀ ଭଳି ଜୀବନଯାପନ କଲେ। ପ୍ରଶ୍ନ ସଂଖ୍ୟା 22, ସ୍ୱାଧୀନ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ସଠିକ୍ ଉତ୍ତର ହେଉଛି ସୁଚେତା କୃପାଳିନୀ, ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ପ୍ରଶ୍ନ ସଂଖ୍ୟା 23, ସମ୍ପ୍ରତି ଆମ ଦେଶକୁ ଲୋକସଂଖ୍ୟା ଆଧାରରେ କେତୋଟି ଲୋକସଭା ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି 543। ଭାରତବର୍ଷକୁ ଲୋକସଂଖ୍ୟା ଦୃଷ୍ଟିକୋଣରୁ 543ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ପ୍ରଶ୍ନ ସଂଖ୍ୟା 24, କାନପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଗଙ୍ଗା ନଦୀ, ଯାହାକୁ ଲାଇଫ୍ ଲାଇନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ପ୍ରଶ୍ନ ସଂଖ୍ୟା 25, କୋରାପୁଟର ଗାନ୍ଧୀ ଭାବେ କିଏ ସୁପରିଚିତ ଅଟନ୍ତି? ସଠିକ୍ ଉତ୍ତର ହେଉଛି ରାଧାକୃଷ୍ଣ ବିଶ୍ୱାସ ରାୟ, ବିଶିଷ୍ଟ ସଂଗ୍ରାମୀ, ତାଙ୍କୁ କୁହାଯାଏ କୋରାପୁଟର ଗାନ୍ଧୀ। ବର୍ତ୍ତମାନ ଯିବା ପ୍ରଶ୍ନ ସଂଖ୍ୟା 26 ନିକଟକୁ। ପ୍ରଶ୍ନ ସଂଖ୍ୟା 26ଟି ଏଇଭଳି ଯେ ରାମାୟଣର ବର୍ଣ୍ଣନା ଅନୁଯାୟୀ ବାଳିର ରାଜ୍ୟର ନାଁ କ'ଣ ଥିଲା? ସଠିକ୍ ଉତ୍ତର ହେଉଛି କିଷ୍କିନ୍ଧ୍ୟା। ବାଳି କିଷ୍କିନ୍ଧ୍ୟାର ରାଜା ଥିଲା। ପ୍ରଶ୍ନ ସଂଖ୍ୟା 27, ସ୍ୱାଧୀନ ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଅଟନ୍ତି? ସଠିକ୍ ଉତ୍ତରଟି ହେଉଛି ସରୋଜିନୀ ନାଇଡୁ, ଯାହାଙ୍କୁ ଭାରତର ବୁଲବୁଲ ବୋଲି କୁହାଯାଏ। ବିଶିଷ୍ଟ ସଂଗ୍ରାମୀ ତଥା ସାହିତ୍ୟିକା, କବୟିତ୍ରୀ, ସେ ଥିଲେ ଉତ୍ତରପ୍ରଦେଶର ରାଜ୍ୟପାଳ ଏବଂ ସ୍ୱାଧୀନ ଭାରତର ପ୍ରଥମ ମହିଳା ରାଜ୍ୟପାଳ। ପ୍ରଶ୍ନ ସଂଖ୍ୟା 29, ସୁପ୍ରସିଦ୍ଧ କୋଟା ସହର କେଉଁ ନଦୀ କୂଳରେ ଅବସ୍ଥିତ? ରାଜସ୍ଥାନର କୋଟା, ଯେଉଁଠାକୁ ଆମର ପିଲାମାନେ ସମସ୍ତେ ଛୁଟି ଯାଆନ୍ତି IITians ହେବା ପାଇଁ, ସେଇ କୋଟା ସହର ଚମ୍ବଲ ନଦୀ କୂଳରେ ଅବସ୍ଥିତ। ଏବଂ ସମୟ ମିଳିଲେ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ଆପଣ ଏହି ସହରକୁ ବୁଲିଯିବା ପାଇଁ ଚେଷ୍ଟା କରିବେ। ପ୍ରଶ୍ନ ସଂଖ୍ୟା 30, ମୟୂରଭଞ୍ଜର ଗାନ୍ଧୀ ଭାବରେ କିଏ ସୁପରିଚିତ ଅଟନ୍ତି? ଏହି ପ୍ରସିଦ୍ଧ ବ୍ୟକ୍ତିତ୍ୱ ହେଉଛନ୍ତି ଶରତ ଚନ୍ଦ୍ର ଦାସ। ତାଙ୍କୁ ମୟୂରଭଞ୍ଜର ଗାନ୍ଧୀ ବୋଲି କୁହାଯାଏ। ବୃତ୍ତି ଯଦି ତ ତାଙ୍କର ଥିଲା ଓକିଲାତି, କିନ୍ତୁ ସମାଜ ଗଠନ, ଦେଶ ଗଠନ ଥିଲା ତାଙ୍କର ମନ୍ତ୍ର। କୁନି କୁନି ପିଲାମାନଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା 30ଟି ଯାକ ପ୍ରଶ୍ନର ଉତ୍ତର ଆମେମାନେ ବର୍ତ୍ତମାନ ପାଇଲେ। ତେଣୁ କୁନି କୁନି ପିଲାମାନଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି ଏବଂ ନିବେଦନ କରିବି, ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ହେବେ ଏବଂ ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଶେଷ ନିବେଦନ କରି ରହୁଛୁ। ବହୁତ ବହୁତ ଧନ୍ୟବାଦ।